ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ହୋଇଛି ଆଜିର ହେଡଲାଇନ୍ସ। ବିହାରରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜର ଭାଷଣରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ କହିଲେ, ବିହାର ଲୋକଙ୍କୁ ଏବେ ଲଣ୍ଠନ ଦରକାର ନାହିଁ। ଶତ୍ରୁ ଦେଶକୁ ଜବାବ ଦେବା ପାଇଁ ଭାରତ କରୁଛି ନୌସେନା ସମରାଭ୍ୟାସ। ଲକ୍ଷ୍ୟଭେଦ କରୁଥିବା କ୍ଷେପଣାସ୍ତ୍ର ଭିଡିଓ ରିଲିଜ କରି ଯୁଦ୍ଧ ପ୍ରସ୍ତୁତି ପ୍ରଦର୍ଶନ କଲା ନୌସେନା। ଆଜି ମାଙ୍କ ସପ୍ତମୀ ପୂଜା। ପୀଠରେ ଘଣ୍ଟ ଘଣ୍ଟି ଆଳତିରେ ଚାଲିଛି ରୀତିନୀତି। କୋଭିଡ ନିୟମ ମାନି ଦୂରରେ ରହି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମୟୂରଭଞ୍ଜ ଉଦଳାରେ ପିଟି ପିଟି ହତ୍ୟା ଅଭିଯୋଗ। ଶିକାରୀ ସନ୍ଦେହରେ ବନ ବିଭାଗ କର୍ମଚାରୀଙ୍କ ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା କହିଲେ ପରିବାର। ଫରେଷ୍ଟ ଅଫିସ ଘେରାଉ କରି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ସୁକାନ୍ତିଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିନଥିବାରୁ ଏକାକୀ ଏକ ମାଟି ଘରେ ଜୀବନ ବିତାଉଛନ୍ତି ସୁକାନ୍ତି। କେବେ ମିଳିବ ଘର ଖଣ୍ଡିଏ, ଏବେ ଖାଲି ତାକୁ ହିଁ ଅପେକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଇଦାନରେ ଆଜି ପ୍ରଥମ ଥର ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଭାଷଣରେ ସେ ବିରୋଧୀ ଦଳଗୁଡ଼ିକୁ ଶାଣିତ ସ୍ୱରରେ ହମଲା କରୁଛନ୍ତି। ସାସାରାମ ପରେ ପ୍ରଧାନମନ୍ତ୍ରୀ ଗୟା ରାଲିକୁ ସମ୍ବୋଧନ କରି ଲାଲୁ ପ୍ରସାଦ ଯାଦବଙ୍କ ସରକାର ଉପରେ ଅନେକ ପ୍ରଶ୍ନ ବାଣ ଛାଡ଼ିଛନ୍ତି। ଏହା ପୂର୍ବରୁ ସାସାରାମରେ ନିଜର ପ୍ରଥମ ନିର୍ବାଚନୀ ରାଲିରେ ମୋଦି ବିରୋଧୀ ଦଳକୁ ନିଜର ଚିରାଚରିତ ଶୈଳୀରେ ଆକ୍ରମଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ଜନତା ଦଳକୁ ଟାର୍ଗେଟ କରି କହିଛନ୍ତି, ବିହାର ଜନତାକୁ ଏବେ ଆଉ ଲଣ୍ଠନର ଆବଶ୍ୟକତା ନାହିଁ। ଆଜି ବିହାରରେ ରହୁଥିବା ପ୍ରତ୍ୟେକ ଗରିବ ଲୋକଙ୍କ ଘରେ ବିଜୁଳି ଜଳୁଛି, କିନ୍ତୁ ସମୟ ଥିଲା ଏହି ବିଜୁଳି କେବଳ ଧନୀ ପରିବାରଙ୍କ ପାଖରେ ଥିଲା। ମୋଦି କହିଛନ୍ତି, 90 ଦଶନ୍ଧିରେ ବିହାରବାସୀଙ୍କ ପ୍ରତି ଅନ୍ୟାୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟରେ ନକ୍ସଲବାଦ ପ୍ରସଙ୍ଗକୁ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ଏନ୍ଡିଏ ବିରୋଧରେ ମେଳି କରିଛନ୍ତି, ଯାହାକୁ ସେମାନେ ମହାମେଣ୍ଟ କହୁଛନ୍ତି। ମାତ୍ର ବିହାରର ପ୍ରତିଟି ନାଗରିକ ନକ୍ସଲ ଅଭିଯାନକୁ ଅନୁମତି ଦେଇଥିବା ଏହି ମହାମେଣ୍ଟକୁ ବେଶ୍ ଭଲ ଭାବେ ଜାଣିଛନ୍ତି। ସେ କହିଛନ୍ତି, ବିହାରରେ ନକ୍ସଲବାଦକୁ ଖୋଲା ଅନୁମତି ଦେଉଥିବା ବ୍ୟକ୍ତି ଏନ୍ଡିଏ ବିରୋଧୀ। ଗତ କିଛି ବର୍ଷରେ ଦେଶରେ ନକ୍ସଲ ଗତିବିଧି କମ୍ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଛି। ଫଳସ୍ୱରୂପ ନକ୍ସଲ ବର୍ତ୍ତମାନ କିଛି ଅଞ୍ଚଳରେ ସୀମିତ ରହିଯାଇଛନ୍ତି। Bureau report, DTV Odia. ଆରବ ସାଗରର କୌଣସି ଅଞ୍ଚଳରେ ଏକ ଯୁଦ୍ଧପୋତ ନିରୋଧୀ କ୍ଷେପଣାସ୍ତ୍ର ଗୋଟିଏ ଜାହାଜକୁ ଯୁଦ୍ଧ କରୁଥିବା ଭିଡିଓ ଆଜି ରିଲିଜ କରି ଭାରତୀୟ ନୌସେନା ଭାରତର ଆଖପାଖ ପ୍ରମୁଖ ସମୁଦ୍ର ପଥରେ ଯୁଦ୍ଧ ପ୍ରସ୍ତୁତି ପ୍ରଦର୍ଶନ କରିଛି। କ୍ଷୁଦ୍ର ଯୁଦ୍ଧପୋତ ଆଇଏନ୍ଏସ୍ ପ୍ରବଳରୁ ଏହି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଲଢୁଆ ବିମାନବାହୀ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଅନ୍ୟାନ୍ୟ ଅନେକ ଯୁଦ୍ଧପୋତ, ଆକ୍ରମଣକାରୀ ହେଲିକପ୍ଟର ଏବଂ ଲଢୁଆ ବିମାନ ସମ୍ମିଳିତ ଭାବେ ଚଳାଇଥିବା ବିଶାଳ ନୌ ସମରାଭ୍ୟାସ ଅଂଶ ଭାବେ ଏହି କ୍ଷେପଣାସ୍ତ୍ରଟି ନିକ୍ଷେପ କରାଯାଇଥିଲା। ତେବେ ଭାରତୀୟ ବାୟୁସେନାର ଜଣେ ମୁଖପାତ୍ର ଟ୍ୱିଟ୍ କରି କହିଛନ୍ତି ଯେ ସର୍ବାଧିକ ଦୂରତାରୁ ଏହି କ୍ଷେପଣାସ୍ତ୍ରଟି ତାର ନିର୍ଦ୍ଧାରିତ ଲକ୍ଷ୍ୟ ଗୋଟାଏ ପୁରୁଣା ଜାହାଜକୁ ମାଡ଼ କରି ତାକୁ ବୁଡ଼ାଇ ଦେଇଥିଲା। ତେବେ ଗତକାଲି Chief of Naval Staff Admiral Karambir Singh ଉପକୂଳ ଏବଂ ସମୁଦ୍ର ମଧ୍ୟରେ ସ୍ଥାନିତ ହୋଇଥିବା ନୌସେନା ବଳର ଅଭିଯାନିକ ପ୍ରସ୍ତୁତି ସମୀକ୍ଷା କରିଥିଲେ। ସେ ମଧ୍ୟ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ନୌସେନାର କ୍ୟାରିୟର ବ୍ୟାଟେଲ ଗ୍ରୁପର କେତେକ ନିର୍ବାଚିତ ଲଢୁଆ ଗ୍ରୁପକୁ ସମ୍ବୋଧିତ କରିଥିଲେ। Bureau report, DTV Odia. ଆଜି ହେଉଛି ମାଙ୍କର ମହାସପ୍ତମୀ। ପୀଠରେ ମାଙ୍କ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଉଛନ୍ତି। ମଣ୍ଡପରେ ଘଣ୍ଟ ଘଣ୍ଟି ଆଉ ଆଳତିରେ ମାଙ୍କ ପୂଜା ରୀତିନୀତିରେ ଚାଲିଛି। ନିୟମ ଅନୁସାରେ ଏହି ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ 4 ଫୁଟର ଏକ ମାଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ମାଙ୍କ ପୂଜା ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ସାଧାରଣତଃ ଦର୍ଶନ କରିବାକୁ ବାରଣ କରାଯାଇଛି। ପଦାରେ ରହି ଭକ୍ତ ଆଉ ଶ୍ରଦ୍ଧାଳୁ ମାଙ୍କ ଆଶିଷ ଲାଭ କରି ଫେରୁଛନ୍ତି। କୋଭିଡ ନିୟମ ଅନୁସାରେ ଆଜି ପୂଜା ମଣ୍ଡପମାନଙ୍କରେ ମହାସପ୍ତମୀ ପୂଜା ଚାଲିଛି। ଏହି ଅବସରରେ ସାଲେପୁର ଚନ୍ଦ୍ରଦେବପୁର ଲୁଣାହାର ପୂଜା ମଣ୍ଡପରେ କୋଭିଡ ଗାଇଡଲାଇନକୁ ମାନି ପୂଜା କରାଯାଉଛି। ମଣ୍ଡପରେ ରହିଥିବା ପୂଜକ ଆଉ ପୂଜା କମିଟିର ସଭାପତି କୋଭିଡ ନିୟମକାନୁନକୁ ମାନି ପୂଜା କରାଯାଉଥିବା କହିଥିଲେ। ତେବେ ଭକ୍ତମାନେ ସାଧାରଣତଃ ବାହାରେ ଥାଇ ମାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା।
ମୂର୍ତ୍ତି ଏ ବର୍ଷ ଆମେ କରିନାହୁଁ, ଯେହେତୁ ଆମର ପ୍ରତିଦିନ ପୂଜା ପାଉଥିବା ଆମର ପଥର ମୂର୍ତ୍ତି ଅଛନ୍ତି 4 ଫୁଟର, ସେଥିପାଇଁ ସେଇ ମୂର୍ତ୍ତିରେ ଆମେ ପୂଜା କରିବା ପାଇଁ ସ୍ଥିର କଲୁ ଏବଂ କୌଣସି ଭକ୍ତମାନଙ୍କୁ ନିବେଦନ କଲୁ ଯେ ମଣ୍ଡପକୁ ଆସନ୍ତୁନି, ଘରେ ରହିକି ପୂଜା କରନ୍ତୁ। ମଣ୍ଡପ ଚାରିକଡ଼ ଯାକ ଆବଦ୍ଧ କରାଯାଇଛି ଏବଂ ସମସ୍ତ ଭକ୍ତ ସେ ବାହାରୁ ବାହାରୁ ମୁଣ୍ଡିଆ ମାରିବେ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଅନୁଷ୍ଠାନ ତରଫରୁ ଯେ ଧଣ୍ଡା, ପାଦୁକ ଏବଂ ସିନ୍ଦୁର ଏବଂ ଭୋଗ ସମସ୍ତଙ୍କ ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ସେଇଠି ସେମାନେ ଭୋଗ ପାଇକି ବାହାରେ ବାହାରେ ଯିବେ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କପ୍ତିପଦା ଥାନା ଅନ୍ତର୍ଗତ ପୋଡ଼ାଢିଆ ପଞ୍ଚାୟତର ବଛିପୁରା ଗ୍ରାମରେ ଶିକାରୀ ସନ୍ଦେହରେ ଜଣେ ଯୁବକଙ୍କୁ ବନ ବିଭାଗର କର୍ମଚାରୀ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ଶିକାରୀ ସନ୍ଦେହରେ ବନ କର୍ମଚାରୀ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗ୍ରାମର ଗଜେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଶିମିଳିପାଳ ଜଙ୍ଗଲକୁ ଗତ ଶୁକ୍ରବାର ଦିନ ଯାଇଥିଲେ। ସେ 3 ଦିନ ଧରି ଘରକୁ ଫେରିନଥିଲେ। ବନ କର୍ମଚାରୀ ଡ୍ୟୁଟି କରୁଥିବା ସମୟରେ ଗଜେନ୍ଦ୍ର ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ପାଇଥିବା ବେଳେ ପରିବାର ଲୋକଙ୍କୁ ଖବର ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ଗତକାଲି ସକାଳେ ଗଜେନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ତେବେ ବନ ବିଭାଗର କର୍ମଚାରୀ ଗଜେନ୍ଦ୍ରଙ୍କୁ ଶିକାରୀ ଭାବି ମାଡ଼ ମାରିଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ପରିବାର ଲୋକେ ଅଭିଯୋଗ କରିବା ସହ ପୋଡ଼ାଢିଆ ଫରେଷ୍ଟ ରେଞ୍ଜ ଅଫିସ ସାମ୍ନାରେ ଧାରଣା ଦେବା ସହ ଉତ୍ତ୍ୟକ୍ତ ହୋଇ ଅଫିସ ପାଚେରୀ ଡେଇଁ ଅଫିସର ଚେୟାର, ଝରକା କାଚ ଭଙ୍ଗାରୁଜା କରିଛନ୍ତି। ତା ସହିତ ପୋଲିସକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ପରିବାରକୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଧାରଣାରୁ ହଟିବନି ବୋଲି ପରିବାର ଲୋକେ କହିଛନ୍ତି।
ବନ ବିଭାଗର ମାଡ଼ରେ ମୃତ୍ୟୁ ହେଲା ଯୋଉଟା କହୁଛନ୍ତି, ସେଟା ଲୋକ ତ କହିବେ। ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ, ସେଇ ହିସାବରେ ଆକ୍ଚୁଆଲି ଜିନିଷ ବାହାରିବ। ଘଟଣା ଏଇଆ ଘଟିଥିଲା, ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେ ଶିମିଳିପାଳ ଟାଇଗର ରିଜର୍ଭ କୋର୍ ଏରିଆ, ମାନେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ପାଇଛନ୍ତି ତାଙ୍କୁ। ତାଙ୍କୁ ନେଇକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ଗ୍ରାମର ସୁକାନ୍ତି ମହାପାତ୍ରଙ୍କ ପାଇଁ ସରକାରୀ ଯୋଜନା ହୋଇଛି ସାତ ସପନ। ନା ଅଛି ପରିବାରର ନାଁ, ନା ଅଛି ଘର ଖଣ୍ଡିଏ। ଆଜକୁ 12 ବର୍ଷ ହେବ ତାଙ୍କ ପୁଅ ନିଖୋଜ ଥିବା ବେଳେ ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ତେବେ ପ୍ରତ୍ୟେକ ଦିନ କେବଳ ଦୁଃଖରେ ଦୁଃଖରେ ଦିନ କାଟୁଛନ୍ତି ସୁକାନ୍ତି। ଝାଟିମାଟି ସାଙ୍ଗକୁ ବାଉଁଶରେ ତିଆରି ଅଧା ଭଙ୍ଗା ଘରେ ବିତୁଛି ଜୀବନ। ବାରମ୍ବାର ଘର ଖଣ୍ଡିଏ ପାଇଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତାଙ୍କ କହିବା ଅନୁଯାୟୀ ସେ ଦୀର୍ଘ 4 ବର୍ଷ ହେବ ଘରଟିକେ ପାଇଁ ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନି ଘର ଖଣ୍ଡେ। ତେବେ ପୂର୍ବରୁ ସେ ଏନେଇ ବିଡିଓ ପ୍ରଶାନ୍ତ କୁମାର ତରାଇଙ୍କୁ ଭେଟିଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନି। ପଞ୍ଚାୟତର ସରପଞ୍ଚଙ୍କ କହିବା ଅନୁଯାୟୀ ବାରମ୍ବାର ଆବେଦନ କରାଯାଇଥିଲେ ମଧ୍ୟ ଚଞ୍ଚକତା କରି କାଟି ଦିଆଯାଉଛି। ସୁକାନ୍ତି ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ବିଦ୍ୟୁତ କଥା ନ କହିବା ସବୁଠାରୁ ଭଲ। ନିଜର ସାହାରା କହିଲେ କେହି ନାହାନ୍ତି। ଆଗରୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଉଥିଲେ, କିନ୍ତୁ ପରେ ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଜ ନିଜ ଟଙ୍କାରେ ଝାଟିମାଟି ଘର ଟିକେ ତୋଳି ଦେଇଛନ୍ତି। ତେବେ ସଂକ୍ରାନ୍ତରେ ନୂତନ ବିଡିଓ ଶ୍ରୀ ପ୍ରଦୀପ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନିଶ୍ଚୟ ଏ ଦିଗରେ ଧ୍ୟାନ ଦେବା ସହିତ ସରକାରୀ ଯୋଜନାରେ କିଭଳି ସୁକାନ୍ତି ଉପକୃତ ହୋଇପାରିବେ ସେଥିପ୍ରତି ଦୃଷ୍ଟି ଦିଆଯିବ। ଚଳିତ ବର୍ଷ ଆବାସ ଯୋଜନା ବଣ୍ଟନ ଆରମ୍ଭ ହେଲେ ସୁକାନ୍ତିକୁ ସହଯୋଗ ମିଳିପାରିବ ବୋଲି ଶ୍ରୀ ସାହୁ କହିଛନ୍ତି। ନୂତନ ବିଡିଓଙ୍କ ଏଭଳି ମନ୍ତବ୍ୟ ଶୁଣି ଏକ ପ୍ରକାର ଖୁସି ହୋଇଛନ୍ତି ସୁକାନ୍ତି।
ଘର ଟିକେ ନାହିଁ, ଯେଉଁ 5 କିଲୋ ଚାଉଳ ପାଉଛି ଯେ ଦିନେ ଖାଇଲେ ଦିନେ ଉପାସ। ଆଉ ଘର ଟିକେ କରିପାରୁନି। ମୂଲ ଦୁଃଖ କରିକି ଝିଅମାନଙ୍କୁ ବାହାଘର ମାଗି ଯାଚିକି କରିଛି। ଆଉ ପୁଅ ତ କୁଆଡ଼େ କଟକରେ ରହିଥିଲା, ଚାକିରି କରିଥିଲା, କୁଆଡ଼େ ଗଲା 12 ବର୍ଷ ହେଲା। ଆଉ
ଏ ଘର ନାହିଁ କି ଦୁଆର ନାହିଁ, ପୁଅ ନାହିଁ କି ଘଇତା ନାହିଁ, କେହି ନାହିଁ। ମୁଁ ତାପରେ ମୋ ଘରେ ଥିଲା ବର୍ଷେ ହେଲା ସିଏ ଥିଲା। ତାପରେ ଏବେ ଜାଣି ଆମ ଘରୁ ଆସିକି ଏଠି ଆଶ୍ରୟ ନେଇକି ଅଛି କୁରିଆଟେ କରିକି। ଆଉ
ସେଇଟା ଆଜି ନୁହଁ, ତାଙ୍କର ଦିଆହେଇଥିଲା, ତାଙ୍କର ସେନ୍ସର ଲିଷ୍ଟରେ ଆଗରୁ ଥିଲା। କାହିଁକି ବାରମ୍ବାର କଟିଯାଉଛି ମୁଁ ବି ନିଜେ ଜାଣିପାରୁନି। ଆମର ପଞ୍ଚାୟତ ପିଓକୁ ମଧ୍ୟ ମୁଁ କହିଥିଲି, ୟା ପୂର୍ବରୁ ଯିଏ ଥିଲେ, ତାଙ୍କ ପୂର୍ବରୁ ଥିଲେ, କାହିଁକି କଟିଯାଉଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ସିଏ ତଦନ୍ତରେ ଆସିଥିଲେ, ବିଡ଼ିଓ ମଧ୍ୟ ଆସିଥିଲେ, କାହିଁକି କଟିଯାଉଛି ସିଏ ବି କହିପାରୁନି। ତଥାପି ସେ ବ୍ଲକକୁ ଯାଇ ସେଠି ମଧ୍ୟ ଆପତ୍ତି କରିଥିଲେ ଏବଂ ଆପତ୍ତି କରିବା ପରେ ସେ କହିଥିଲେ ଯେ ଏଇଥର ଯେମିତି ହେଲେ ଆସିବ, କିନ୍ତୁ ଏଇଥର ପୁଣି ତାର ସେନ୍ସର ଲିଷ୍ଟରେ ମଧ୍ୟ କଟିଯାଇଛି ନା।
ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. ଲୁଟ୍ କରିବା ପାଇଁ ଏବେ ଭିନ୍ନ ତରିକା ଆପଣାଉଛନ୍ତି ଲୁଟେରା। ଏବେ ଅଭିନବ ଉପାୟରେ ନକଲି ଚେକ୍ ଦେଇ ଅସଲି ଟଙ୍କା ଲୁଟ୍ କରୁଛନ୍ତି ଲୁଟେରା। ଫନି ଘରଭଙ୍ଗା ବାବଦରେ ତୁମର ଆସିଛି 3,20,000, ମୋତେ ଟଙ୍କା ଦିଅ, ମୁଁ ତୁମକୁ ଚେକ୍ ଦେବି, ତୁମେ ବ୍ୟାଙ୍କରୁ ଟଙ୍କା ଉଠାଇବ। ଏଭଳି ଅଭିନବ ଉପାୟରେ ଲୋକଙ୍କୁ ଠକି ଚାଲିଛନ୍ତି ଲୁଟେରା। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତ କପିଳେଶ୍ୱରପୁର ଗ୍ରାମରେ। 20 ତାରିଖ ଦିନ କପିଳେଶ୍ୱରପୁର ଗ୍ରାମର ସଞ୍ଜୁ ସାହୁଙ୍କ ଘରେ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ପହଞ୍ଚିଥିଲେ ଜଣେ ଯୁବକ। କହିଥିଲେ, ତୁମର 3,20,000 ଟଙ୍କା ଆସିଛି, ତୁମକୁ ଚେକ୍ ଦେବି, ତୁମେ ଟଙ୍କା ଉଠାଇବ। ପ୍ରତିବଦଳରେ 24,000 ଟଙ୍କା ଦାବି କରିଥିଲେ। ସଞ୍ଜୁ ଅଧିକ ଟଙ୍କା ପାଇବା ଲୋଭରେ 3,000 ଟଙ୍କା କାନଫୁଲ ପେଣ୍ଡି ଦେଇ ଯୁବକଙ୍କ ଠାରୁ ଚେକ୍ ରଖିଥିଲେ। ପରେ ଟଙ୍କା ଓ ସୁନା ଗହଣା ନେଇ ଯୁବକ ଜଣକ ଫେରାର ହୋଇଯାଇଥିଲେ। ସଞ୍ଜୁ ବ୍ୟାଙ୍କକୁ ଯାଇ ଜାଣିବାକୁ ପାଇଥିଲେ ଯେ ଚେକ୍ଟି ନକଲି ବୋଲି। ଏ ସମ୍ପର୍କରେ ନିରାକାରପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନୁରୂପ ଭାବରେ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ କଣ୍ଠପୁର ଗ୍ରାମର ରେବତୀ ପଲଇଙ୍କଠାରୁ ସମାନ ଢଙ୍ଗରେ ଟଙ୍କା ଓ ସୁନା ଲୁଟ୍ କରିଥିବା ନିରାକାରପୁର ଥାନାରେ ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା ଖଡ଼ିଆଳ ବ୍ଲକ ଓ କୋମନା ବ୍ଲକ ମଧ୍ୟଭାଗରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବର୍ତ୍ତମାନ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ବିସ୍ଥାପିତମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଫଳରେ ନିରାଶ ହୋଇ ଲୋକେ ଆତ୍ମହତ୍ୟା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏପଟେ ବିସ୍ଥାପିତମାନେ ଦୁଇ ଗୋଷ୍ଠୀ ହୋଇ ଆସନ୍ତା 28 ତାରିଖ ଦିନ ହେବାକୁ ଥିବା ଆରପିଡିଏସ୍ସି ବୈଠକକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଆଉ ଏ ବୈଠକ ହେଲେ ସମ୍ପୂର୍ଣ୍ଣ ବୁଡ଼ି 10 ଖଣ୍ଡ ଗ୍ରାମ ଓ ଆଂଶିକ 20 ଖଣ୍ଡ ଗ୍ରାମର ବିସ୍ଥାପିତ ଉପକୃତ ହୋଇପାରିବେ ବୋଲି ବିସ୍ଥାପିତ ବସୁ ପ୍ରଧାନ, ଅଶୋକ ତାଣ୍ଡି, ହରିହର ବେହେରା, ଚିତ୍ରସେନ ବେହେରା, ବିଦ୍ୟାଧର କାଣ୍ଡ, ମହେନ୍ଦ୍ର ସାହୁ, ଅଶୋକ ଚିନ୍ଦା ପ୍ରମୁଖ ଏକ ଦାବିପତ୍ର ନୂଆପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ଆମେ କଲେକ୍ଟର ମ୍ୟାଡ଼ାମକୁ ଭେଟି ଆସିବାର ମୁଖ୍ୟ କାରଣ ହେଉଛି, ଆଗାମୀ 28 ତାରିଖରେ ହେବାକୁ ଥିବା ଆମର RPDSC committee, ସେ କମିଟିକି କେତେ ଜଣ ଭଣ୍ଡୁର ତଥା ଆମର ସାଧୁ ଲୋକ କେତେ ଜଣ ମିଶିକରି କମିଟି ମିଟିଂ କେନ୍ତା କରି ନେଇ ହେବା, ସେ ବ୍ୟବସ୍ଥା ସେମାନେ ଚଲେଇଛନ୍। ଆମେ ସମ୍ପୂର୍ଣ୍ଣ ବିସ୍ଥାପିତ ଜନତା, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ କେମିତି ଆମର ଥଇଥାନ ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟିର ମିଟିଂ ହେବା ଆଉ ସୁରୁଖୁରୁରେ ଆମର ଅଞ୍ଚଳର ଯେତେ ସମସ୍ୟା ଅଛି ସେ ସମସ୍ୟା ସମାଧାନ ହେବା। ସେଥିର୍ଲାଗି ଆମେ ଆମର ଜିଲ୍ଲା ପ୍ରଶାସନକେ ଆମେ ସାଧାରଣ ଜନତା ଆସିକରି ଅନୁରୋଧ କରୁଛୁଁ ଆଉ ଆପତ୍ତି କରିଛୁଁ।
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia. Balangir ଜିଲ୍ଲା କଣ୍ଟାବାଞ୍ଜି ସହର ଉପ କାରାଗାରରେ ଥିବା ଅନ୍ତେବାସୀଙ୍କୁ ବିଜେଡି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଚେତନତା ଅଭିଯାନକୁ ସଫଳ କରିବା ପାଇଁ କଣ୍ଟାବାଞ୍ଜି ସହର ବିଜେଡି କର୍ମୀମାନେ ମାସ୍କ ବଣ୍ଟନ କରିଥିଲେ। କରୋନା ମହାମାରୀରୁ ରକ୍ଷା ପାଇଁ ହାତରେ ସାନିଟାଇଜର ବ୍ୟବହାର ସାଙ୍ଗକୁ ହାତକୁ ସଫା କରିବା ପାଇଁ ସାବୁନ ବ୍ୟବହାର କରିବା, ବାହାରକୁ ଗଲେ ମାସ୍କ ବ୍ୟବହାର କରିବା ପାଇଁ ସଚେତନତା କରାଇଥିଲେ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ। ତେବେ ଅଜୟ ଦାସଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଉପକାରାଗାର ଦାୟିତ୍ୱରେ ଥିବା ଜେଲର ବିକାଶଲତା ବାରୁ ଓ ଜେଲ୍ ଷ୍ଟାଫ୍ ସହିତ ସମସ୍ତ ବିଜେଡି କର୍ମୀ ଶାନ୍ତୁନି ବିଭାର, ଶଶିଧର ହିଆଲ, ସୋନୁ ଖମାରୀ, ରାଜେଶ ଶର୍ମା ପ୍ରମୁଖ ସମସ୍ତ ବିଜେଡି କର୍ମୀମାନେ ଜେଲରେ ବୁଲି ଲୋକଙ୍କୁ ସଚେତନତା ସହିତ ମାସ୍କ ବଣ୍ଟନ କରିଥିଲେ। ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Balasore Oupada ବ୍ଲକର ତଳକିଆ ଏବଂ ଗଡ଼ସାହି ପଞ୍ଚାୟତର ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି। ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଇ ପ୍ରତି ପଞ୍ଚାୟତରେ ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଗୃହ ପ୍ରଦାନ କରାଯିବାର ବ୍ୟବସ୍ଥା ଥିବାବେଳେ ଗଡ଼ସାହି ଓ ତଳକିଆ ପଞ୍ଚାୟତର ମହିଳାମାନେ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗୃହ ନ ମିଳିବାରୁ ତଳକିଆ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ସଭାପତି ସମ୍ପାଦକ ଓ ମଧୁରମାଳିନୀ ପ୍ରଧାନ, ଗଡ଼ସାହି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ସଭାପତି ସମ୍ପାଦକଙ୍କ ସହ ଅନେକ ମହିଳା ଧାରଣାରେ ବସିଥିଲେ। ତେବେ ମହିଳାମାନେ ସଭା କରିବା ପାଇଁ ପଞ୍ଚାୟତ ସ୍ତରରେ ଗୃହ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ତୁରନ୍ତ ଗୃହ ପ୍ରଦାନ କରିବା ପାଇଁ ମହିଳାମାନେ ଦାବି କରିବା ପରେ ବିଡିଓ ସନ୍ତୋଷ କୁମାର ପତିଙ୍କ ନିର୍ଦ୍ଦେଶ କ୍ରମେ ଜିପିଓ ଦାମୋଦର ମାଝୀ ତଳକିଆ ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ଗୃହକୁ ମହିଳାମାନଙ୍କୁ ହସ୍ତାନ୍ତର କରି ସମାଧାନ କରିଥିବା ବେଳେ ଗଡ଼ସାହି ପଞ୍ଚାୟତର ମହିଳାମାନଙ୍କ ସହ ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ତେବେ ଗଡ଼ସାହି ପଞ୍ଚାୟତର ମହିଳାମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ଗୋଟେ ଘର ଦିଆଯାଉ ଯେ ଆମ ଯେଉଁ CRP ଦିଦି କିମ୍ବା SHG member ମାନେ ଅଛନ୍ତି, ସେମାନେ ଗୋଟେ ଜାଗାରେ ବସିକି ମିଟିଂ କରିପାରିବେ ଏବଂ ଆପୋଷ ଆଲୋଚନା କରିପାରିବେ। ସେ ବିଷୟରେ ଆମେ ବହୁତ ଥର ବିଡ଼ିଓଙ୍କୁ କହିଲୁ, ବିଡ଼ିଓ କହିଲେ ଜିପିଓଙ୍କୁ କୁହ। ଏଇ ଭିତରେ ଆମର ବହୁତ ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗୋଟେ ଘର ଦିଆଯାଉ ନାହିଁ। SHG ମହିଳାମାନେ, ଆମ CRP, MBK ସମସ୍ତେ ଅନୁରୋଧ କରୁଛୁ ଗଡ଼ସାହିଙ୍କୁ ଗୋଟେ ତାଙ୍କୁ ସୁହାଇଲା ଭଳିଆ ଗୋଟେ ଘର ଦିଅନ୍ତୁ, ଯାହାକି ସେ ଆଗକୁ କିଛି କାମ କରିପାରିବେ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ବର୍ତ୍ତମାନ ନଜର ପକାଇବା କିଛି ଆଞ୍ଚଳିକ ଖବର ଉପରେ। ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକଦିନିଆ ମୋବାଇଲ ଆପ୍ ତାଲିମ କାର୍ଯ୍ୟକ୍ରମ ସୋହେଲା ବ୍ଲକ ଅନ୍ତର୍ଗତ ଘେସ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ମମତା ସିଂ ବରିହା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ ସାହୁ, ଜୁନିୟର କନସଲଟାଣ୍ଟ ନାବାକନ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁବୋଧ କୁମାର ସାହୁ, ପ୍ରୋଜେକ୍ଟ କୋଅର୍ଡିନେଟର ପରିଚାଳନା କରିଥିଲେ। ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଉପରେ ଶ୍ରୀଯୁକ୍ତ ସାହୁ ଆଲୋଚନା ମଧ୍ୟ କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ଇ ଶକ୍ତି ପ୍ରକଳ୍ପର ଗୋଲାଇ ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସରପଞ୍ଚ ଆଲୋଚନା କରିଥିଲେ। ସାମାଜିକ ଦୂରତା ରଖି ଓ ସମସ୍ତେ ମାସ୍କ ପିନ୍ଧି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକକୁ ସମ୍ପୂର୍ଣ୍ଣ କରୋନାମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ ତରଫରୁ ବିଡିପୁରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଡିଓ ସୁରେଶଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସାଇକେଲ ରାଲି ହୋଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇକେଲ ରାଲିରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ସ୍ୱାଇଁ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଅନାଦି ବେହେରା, ଝାଡ଼ଭୂମି ସରପଞ୍ଚ ପ୍ରତିନିଧି ଭାଗୀରଥୀ ମାଝୀ, ଗଣ୍ଡାଧା ସରପଞ୍ଚ ପ୍ରତିନିଧି ବିଜୟ କୁମାର ନାୟକ, ବିଡିପୁର ସମିତି ସଭ୍ୟ ଅମିତ ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ପିଇଓ ନାରାୟଣ ସାହୁ, ପିଇଓ ପ୍ରଦୀପ କୁମାର ପ୍ରଧାନ, ଅନିଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କୋଭିଡ ମନିଟରୀ ସ୍ୱେଚ୍ଛାସେବୀ, ଛାତ୍ର ଓ ଯୁବ ସମାଜସେବୀ, ଅଙ୍ଗନବାଡି କର୍ମୀ, ବହୁ ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ।
ସମ୍ମାନୀୟ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ଆଗାମୀ ଦିନରେ ଯେମିତି କୌଣସି କରୋନା ସଂକ୍ରମିତ ଆଉ ନ ହୁଏ ଏବଂ ଭବିଷ୍ୟତରେ ଆମର ବ୍ଲକ ସମ୍ପୂର୍ଣ୍ଣ ସୁସ୍ଥ ରହେ, ମୁକ୍ତ ରହେ, ସେଥିପାଇଁ ଏହି ସଚେତନତା ରାଲିର ଆୟୋଜନ କରାଯାଇଛି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ବିହାରରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜର ଭାଷଣରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ କହିଲେ, ବିହାର ଲୋକଙ୍କୁ ଏବେ ଲଣ୍ଠନ ଦରକାର ନାହିଁ। ଶତ୍ରୁ ଦେଶକୁ ଜବାବ ଦେବା ପାଇଁ ଭାରତ କରୁଛି ନୌସେନା ସମରାଭ୍ୟାସ। ଲକ୍ଷ୍ୟଭେଦ କରୁଥିବା କ୍ଷେପଣାସ୍ତ୍ର ଭିଡିଓ ରିଲିଜ କରି ଯୁଦ୍ଧ ପ୍ରସ୍ତୁତି ପ୍ରଦର୍ଶନ କଲା ନୌସେନା। ଆଜି ମାଙ୍କ ସପ୍ତମୀ ପୂଜା। ପୀଠରେ ଘଣ୍ଟ ଘଣ୍ଟି ଆଳତିରେ ଚାଲିଛି ରୀତିନୀତି। କୋଭିଡ ନିୟମ ମାନି ଦୂରରେ ରହି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମୟୂରଭଞ୍ଜ ଉଦଳାରେ ପିଟି ପିଟି ହତ୍ୟା ଅଭିଯୋଗ। ଶିକାରୀ ସନ୍ଦେହରେ ବନ ବିଭାଗ କର୍ମଚାରୀଙ୍କ ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା କହିଲେ ପରିବାର। ଫରେଷ୍ଟ ଅଫିସ ଘେରାଉ କରି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ସୁକାନ୍ତିଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିନଥିବାରୁ ଏକାକୀ ଏକ ମାଟି ଘରେ ଜୀବନ ବିତାଉଛନ୍ତି ସୁକାନ୍ତି। କେବେ ମିଳିବ ଘର ଖଣ୍ଡିଏ, ଏବେ ଖାଲି ତାକୁ ହିଁ ଅପେକ୍ଷା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।